ଚଲାପଥର ଦର୍ଶକ ବନ୍ଧୁ, ଗାଁ ଗାଁରେ ଶୀତ। ଡଙ୍ଗର ଉପରୁ ବହି ଆସୁଛି କାଲୁଆ ପବନ, ଦୋହଲେଇ ଦେଉଛି ଗାଁର ଜନଜୀବନକୁ। ନିର୍ଗୁଣ୍ଡି ଗାଁକୁ ବି ଆସିଛି ଶୀତ, ଦୋହଲେଇ ଦେଉଛି ଜନଜୀବନକୁ। ଦେଖନ୍ତୁ ଚଲାପଥର ଏହି ଅଧ୍ୟାୟରେ ନିର୍ଗୁଣ୍ଡି ଗାଁର ଜନଜୀବନ ଶୀତରେ କିପରି ହଲଚଲ ହେଇଯାଇଛି। ନିର୍ଗୁଣ୍ଡି ଗାଁ ଜୋରରେ ଶୀତ ପଡ଼ିଛି ଏବେ। ଟିକେ ନିଆଁ ଜାଳିଲେ ଦେହ ଉଷୁମ ଲାଗୁଛି, ଘର ଭିତରୁ ନିଆଁ ଧାସ ବି ଯାଉଛି, ଭଲ ଲାଗୁଛି ଟିକେ, ନହେଲେ ଶୀତକୁ ସମ୍ଭାଳି ହେବନି। ଏଟା ଗାଁ ପଚକାନି, ନିର୍ଗୁଣ୍ଡି ଗାଁ ପଚକାନି, କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ ନିର୍ଗୁଣ୍ଡି। ମା, ନାଁ କ'ଣ ଆପଣଙ୍କର? ତୁଳସୀ ପିଢ଼ି କାକା। କେତେ ବର୍ଷ ହେଲାଣି ମା? କହିପାରିବେନି ନା? ହଁ। ଏପଟରେ ନନ୍ଦିତାର ବୁଢ଼ୀ ମା ବସିଛନ୍ତି, ସିଏ ବି ସେମାନେ ଝୁଡ଼ଙ୍ଗ କାଢୁଛନ୍ତି, ନିଆଁ ଟିକେ ପୁଉଛନ୍ତି। ମା, ଆପଣଙ୍କ ନାଁ କ'ଣ ମା? ଆଉ କେତେ ବର୍ଷ ହେଲାଣି? ଆଉ ଏ ବୁଢ଼ୀ ମାଙ୍କ ନାଁ କ'ଣ? କେତେ ବର୍ଷ ହେଲାଣି ମା? ଡଙ୍ଗର ଉପରୁ ଜୋରେ ଏବେ ପବନ ଦେଲାଣି, ଥରେଇ ଦେଉଛି ଦେହ। ନନ୍ଦିତା ଆସିଲାଣି ପାଠ ପଢ଼େଇକି ପିଲାଙ୍କୁ ଘରକୁ ଯାଉଛି ନନ୍ଦିତା। ନନ୍ଦିତାର ସାନ ଭଉଣୀ। ମା ମାନେ ଝୁଡ଼ଙ୍ଗ ଛଡ଼ଉଛନ୍ତି। ବାବା, ନାଁ କ'ଣ?
ଆମର ସେଇ ବସ୍ତ୍ର ଆଜ୍ଞା।
ହଁ, କେତେ ବର୍ଷ ହେଲାଣି ଭାଇ?
ଆମର ଏବେ ଏ ବର୍ଷରୁ 6 ମାସ ହେଲା ଭତ୍ତା ପାଉଛି।
6 ମାସ ହେଲା ଭତ୍ତା ପାଉଛି।
60।
ମା ସେଠି ରୋଷେଇ ସାରିକି ପେଜ ଧରିଛନ୍ତି, ପେଜ ଫୁଙ୍କିବାକୁ ଯିବେ। ଆମେ କହୁ ନିଆଁ ଫୁଇଁବା, ଏଠି କୁହନ୍ତି ନିଆଁ ଫୁଙ୍କିବା ବୋଲି କୁହନ୍ତି ଏପଟ ଅଞ୍ଚଳରେ। ନିର୍ଗୁଣ୍ଡି ଗାଁ, ଶୀତ ଦିନ, ଘୋର ଶୀତ ଏବେ ପଡ଼ିଛି, ଦେହ ହାତ ହାଡ଼ ଥରେଇ ଦେଉଛି ଶୀତ। ମା, କ'ଣ କରୁଛ ଆକୁ? କ'ଣ କରୁଛ? ଝୁଡ଼ୁଙ୍ଗ ନିଆଁ ବି ଟିକେ ଫୁଙ୍କା ହେଉଛି, ଝୁଡ଼ୁଙ୍ଗ ବି କଢ଼ା ହେଉଛି ନା? ଝୁଡ଼ୁଙ୍ଗ କୋଉଠି ହେଇଥିଲା ମା? ଝୁଡ଼ଙ୍ଗ ଏବେ ଟିକେ ଜୋର ଶୀତ ପକଉଛି ନା ମା? କେତେ ଦିନ ହେଲା ଶୀତ ପଡୁଛି ମା? ଶୀତ କେତେ ଦିନ ହେଲା ହେଲାଣି?
4 ଦିନ।
4 ଦିନ ହେଇଗଲାଣି। ବର୍ଷା ପାଇଁ ଟିକେ ବେଶୀ ଶୀତ ହେଲା ନୁହଁ? ରାତିରେ କେମିତି ଘର ଭିତରେ ରହୁଛ ମା? ଶୀତ ଜୋର ହେଉଥିବ? ଜୋର ହେଉଛି ନା? ଏ ଝୁଡ଼ଙ୍ଗ ଛଡ଼େଇ କ'ଣ କରିବ ମା?
ଡାଲି।
ଡାଲି କରିବ। କେମିତି ଡାଲି କରିବ ମା?
ଡାଲି କରିବ ଆଜ୍ଞା।
ସିଝା ଯିବ, ତାପରେ ଘୋରିକି ଡାଲି ହବ ନାଇଁ? ଏ ଝୁଡ଼ଙ୍ଗରେ ମା ସାର ଔଷଧ ଦିଆଯାଏ ନା? କିଛି ଦିଆଯାଏନି ନା?